ଫ୍ରେଣ୍ଡସ୍, ଏବେ 3ଟା ହେଇଗଲାଣି ଆଉ ମୁଁ ଯାଉଛି କ'ଣ ଟିକେ କରିକି ପିଇବି। ତ ମୋର ତ ଦହି ମୋ ଦେହରେ ମାନେ ମୋତେ ଏସିଡ଼ିଟି ହେଇଯାଏ ଦହି ପିଇଲେ। ତ ମୁଁ ଖାଲି କ୍ଷୀର, କଦଳୀ ଆଉ ନଡ଼ିଆ, ଚିନି ଏତିକି ନେଇକି ଟିକେ ଲସି ପରି କରିଦେବି। ଆଉ ପିଲାମାନେ ବୋଧେ ଦହି ସହିତ ପିଇବେ, ତାଙ୍କମାନଙ୍କ ପାଇଁ କରିଦେବି। ତ ଦେଖାଉଛି ମୁଁ ଦୁଇ ପ୍ରକାର କେମିତି ଲସି ବନଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଲସି ବନେଇବା ପାଇଁ ଗୋଟେ ଜାଗା ନେଇଗଲି ଆଉ ଏଠି ଗୋଟେ ଗ୍ଲାସ୍ କ୍ଷୀର, କଦଳୀ, ଚିନି ଆଉ ନଡ଼ିଆ। ତ ୟାକୁ ନେଇ ମୁଁ ଏବେ କରିଦେବି ଗୋଟେ ପ୍ରକାର। ତ ମୁଁ ଏଠି ଦେଖନ୍ତୁ ନେଇଗଲି କ୍ଷୀର ଆଉ ସେଥିରେ ମୁଁ କଦଳୀ ଗୁଡ଼ାକ ଏମିତି ହାତରେ ଏକା ମେସ୍ କରିକି ପକାଇଦେବି। ମୋତେ ଗ୍ରାଇଣ୍ଡର ବୁଲେଇ ଦେଲେ ମାନେ ମୋତେ ଭଲ ଲାଗେନି ସେଇଟାକୁ, ଏମିତି ମାନେ ଫ୍ଲପି ଫ୍ଲପି ହେଇଯାଏ, ତ ମୋତେ ସେଇଟା ଟେଷ୍ଟ ଲାଗେନି। ଏମିତି ମାନେ କଦଳୀ ଯାକ ଆଉ ନଡ଼ିଆ ଗୁଡ଼ାକ ପାଟିରେ ଏମିତି ଦାନା ଦାନା ବାଜୁଥିଲେ ମୋତେ ବହୁତ ଟେଷ୍ଟ ଲାଗେ। ତ ମୁଁ ସେମିତି ନେଇଗଲି। ଆଉ ମୁଁ କିଛି ଅଳେଇଚ ଗୁଣ୍ଡ, ମାନେ ଗୋଲମରିଚ ଗୁଣ୍ଡ ଏମିତି ମୋତେ ପସନ୍ଦ, ମୋତେ ସିମ୍ପଲରେ ହିଁ ମୋତେ ପସନ୍ଦ। ଆଉ ଗୋଟେ ଲସି ବନେଇବା ପାଇଁ ମୁଁ ନେଇଛି ଦହି, କ୍ଷୀର, କଦଳୀ, ନଡ଼ିଆ ଆଉ ଚିନି। ତ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି ପିଲାମାନେ ସବୁ ପିଇବେ। ତ ନେଇଯାଉଛି ଏଠି ଦହି, କ୍ଷୀର ବି ନେଉଛି ନା, ମୁଁ ନେଇଗଲି ଚିନି, ଆଉ ନେଇଯାଉଛି କଦଳୀ, ଆଉ ନେଇଯାଉଛି କ୍ଷୀର। ତ ମୋର ଛୋଟ ଜାରଟା, ତ ମୁଁ ଆକୁ ଆଗ ଗ୍ରାଇଣ୍ଡିଙ୍ଗ କରି କାଢ଼ିଦେବି, ତାପରେ ଆଉ ଥରେ ମିକ୍ସ କରିବି। ତ ବନେଇବା ଲସି ଶ୍ରିୟା ପିହୁ ପାଇଁ, ଏଇଟା ସେଇଟା ମୋ ପାଇଁ ହେଇଗଲା। ତ ଏଠି ମିକ୍ସିରେ ମୁଁ ପେଶିଦେଲି ଆଉ ୟାକୁ ବାହାର କରିକି ଆଉ ଗୋଟେ ଜାଗାରେ ମୁଁ ସବୁଗୁଡ଼ା ମିକ୍ସ କରିଦେବି। ତ ହଜବେଣ୍ଡ ବି ଆସିଲେ ପିଇଲେ, ସମସ୍ତଙ୍କ ପାଇଁ ମୁଁ ଏବେ କରିକି ହିଁ ରଖିଦେବି। ତ ଦେଖନ୍ତୁ, ଆଉ ଏମିତି ମାନେ ଦୁଇ ପ୍ରକାର ମୁଁ ଲସି ବନେଇ ଦେଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ପିଲାମାନଙ୍କୁ ତ ବହୁତ ଟେଷ୍ଟ ଲାଗିଲା, ହଜବେଣ୍ଡ ବି ଆସିକି ପିଇଲା, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ମୁଁ ନଡ଼ିଆ ଟିକେ ରଖିଥିଲି, ନଡ଼ିଆ କୋରଡ଼ି, ତାକୁ ଧରିକି ଦେଇକି ଗାର୍ନିସିଂ କରିଦେଲି। ଆଉ ଏଇଟା ହେଉଛି ମୋର। ତ ଏମିତି ଦେଖନ୍ତୁ, ଦାନା ଦାନା ରହିଲେ ହିଁ ମୋତେ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବାକୁ। ତ ଗୋଟେ ଥର ପିଇବି ନା, ତା ମୋ ଟେଷ୍ଟ ଅନୁସାରେ ମୁଁ କରିଦେଲି। ଆଉ ଦେଖନ୍ତୁ, ହେଇଗଲା ମୋର ଲସି। ତ ଫ୍ରେଣ୍ଡସ୍, ହେଇଗଲା ଆମର ଲସି। ଚିୟର୍ସ। ତ ତାର ପଡ଼ିଛି ଦହି ଆଉ ମୋର ପଡ଼ିନି, ଦହି ପଡ଼ିନି ମୋର। ବଢ଼ିଆ ହେଇଛି।
ମୋଟେ ତୋଡ଼ାରେ ବଢ଼ିଆ ହେଇଛି।
ଆମେ ମା ଝିଅ ଏଠି ଲସିକୁ ଏନ୍ଜୟ କରୁଛୁ। ଆଉ ପିଲାମାନଙ୍କ ତ ଖୁସି, ମମି କ'ଣ କରିବ ତ ଆମେ ବି ସେଇଟା କରିବୁ, ଆମେ ବି ପିଇବୁ। ତ ମୋତେ ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ଇଏ ମୋ ଜିଜୁ, ମୋ ସାନ ଜିଜୁ ଇଏ, ଆଉ ଭୁବନେଶ୍ୱରରୁ ଆସିଛନ୍ତି ମତେ ଦେଖା କରିବା ପାଇଁ ନା କ'ଣ? ଆଉ କ'ଣ କୁହ, ଫ୍ରେଣ୍ଡସ୍ ମାନଙ୍କୁ କ'ଣ କୁହ? ଇଏ ସାଉଣ୍ଡ।
ଆଜି ଶିବରାତ୍ରି, ସମସ୍ତଙ୍କୁ ମୋର ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଶିବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ କରୋନାରୁ ଆମର ଓଡ଼ିଶାବାସୀଙ୍କୁ ମୁକ୍ତି ଦିଅନ୍ତୁ। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାନିଟାଇଜ, 2 ଗଜ ଦୂରୀ ବହୁତ ଜରୁରୀ। ତାପରେ ହାତ ଗୋଡ଼ ସଫା ରଖିବା। ବୃଦ୍ଧ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ 60ରୁ ଉର୍ଦ୍ଧ୍ୱ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟର ଯାଇକି ଭ୍ୟାକ୍ସିନ୍ କରାନ୍ତୁ। ଯେଉଁମାନେ 45ରୁ ଉର୍ଦ୍ଧ୍ୱ, ସେମାନେ ବି ଯଦି କୌଣସି ବ୍ଲଡ଼ ପ୍ରେସର କି ସୁଗାର ବେମାର ଅଛି, ସେମାନେ ପ୍ରେସକ୍ରିପସନ୍ ନେଇକି ଯାଇକି ଭ୍ୟାକ୍ସିନେସନ୍ କରାନ୍ତୁ। ମୁଁ ନିଜେ ଭ୍ୟାକ୍ସିନେସନ୍ କରିଛି। ଅନିତା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସକ୍ସେସ୍ ହେଉଛି, ବହୁତ ଭଲ କଲେକ୍ସନ୍ ଗୁଡ଼ା କରୁଛି, ବହୁତ ଭଲ ନିଜକୁ ପ୍ରୋଜେକ୍ଟ କରୁଛି, ବହୁତ ଭଲ ଡାଟା। ମୁଁ ତ ସମୟ ଅଭାବରୁ ସବୁଦିନ ଦେଖିପାରୁନି, କିନ୍ତୁ କେବେ କେବେ ଦେଖୁଛି। ତାର ଏ ଯେଉଁ କଲେକ୍ସନ୍ଟା ବହୁତ ଭ୍ୟାଲୁ ଆଡ଼୍ କରୁଛି ଫ୍ୟାମିଲିକୁ, ସୋସାଇଟିକୁ, କମ୍ୟୁନିଟିକୁ। ତେଣୁ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ସମସ୍ତେ ଏ ଚ୍ୟାନେଲକୁ ୟାର ସବସ୍କ୍ରାଇବ୍ କରନ୍ତୁ, ୟାକୁ ସଜେସନ୍ ଦିଅନ୍ତୁ, ୟାକୁ ମୋଟିଭେଟ୍ କରନ୍ତୁ। ୟା ଦ୍ୱାରା ମୁଁ ଆକ୍ଚୁଆଲି ବହୁତ ଖୁସି।
କି ସିଏ ଏଭଳିଆ ଗୋଟେ ନିଜେ କ୍ରିଏଟ୍ କରିପାରିଛି ଆଉ ଏହାଦ୍ୱାରା ବହୁତ ଗୁଡ଼ିଏ ଲୋକଙ୍କୁ କନେକ୍ଟ କରିପାରିଛି, ବହୁତ ଗୁଡ଼ିଏ ଲୋକଙ୍କୁ। ଏଇଟା ଗୋଟେ ମାଧ୍ୟମ, ଏଥିରେ ସେ ବହୁତ ଲୋକଙ୍କୁ କନେକ୍ଟ କରିପାରିଛି। ଏଣୁ ଆପଣମାନଙ୍କର ଏନକରେଜମେଣ୍ଟ, ସବସ୍କ୍ରିପସନ୍ ଆକୁ ଆହୁରି ଟିକେ ଉପରକୁ ଉଠାଇବ, ଏହା ମୋର ଗୋଟେ ଆପଣମାନଙ୍କ ରିକ୍ୱେଷ୍ଟ ଆଉ ମୋର ଦୃଢ଼ ବିଶ୍ୱାସ ମଧ୍ୟ।
ତ ଫ୍ରେଣ୍ଡସ୍, ଦେଖିଲେ ଭାଇନା କ'ଣ କହିଲେ। ତ ଆମର ଏପଟେ ଜିଜୁକୁ ଆମେ ଭାଇନା ଡାକୁଛୁ, ତ ମୁଁ ଆଙ୍କୁ ବି ଭାଇନା ଡାକୁଛି। ଆଉ ଇଏ ମୋ ମଝିଆ ଜିଜୁ, ମାନେ ଆମେ ତିନି ଭଉଣୀ ଆଉ ମୁଁ ସାନ, ଆଉ ଇଏ ଆଙ୍କ ସ୍ତ୍ରୀ, ମାନେ ଆଙ୍କ ୱାଇଫ୍ ହେଉଛନ୍ତି ମଝିଆ, ଆଉ ଜଣେ ବଡ଼ ଅଛି। ତ ଜିଜୁ ଆସିଛନ୍ତି ଆଜି ଶିବରାତ୍ରିରେ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କ'ଣ କ'ଣ କହିଲେ, ଆପଣମାନେ ଟିକେ ମାନେ ସବସ୍କ୍ରାଇବ୍ କରିଦେବେ ଆମ ଜିଜୁ କହିଲେ ବୋଲି। ତ ଆମେ ଟିକେ କଥାବାର୍ତ୍ତା ଏବେ ହବୁ। ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ମନ୍ଦିର ଗଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମିଶିବି, ଠିକ୍ ଅଛି? ବାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କୁର୍ତ୍ତା ଆଉ ଏ ପାଇଜାମା, ଏ ଗେଟଅପ୍ ଦେଖି ଭାବିବେନି ଭାଇନା ଇଲେକ୍ସନରେ ଅଛନ୍ତି। ତ ଇଏ ଜଣେ କ'ଣ ଭାଇନା, କ'ଣ କରୁଛ ଭାଇନା ତମେ? କୋଉଠି ଅଛ ଭାଇନା?
ମୁଁ ଗୋଟେ ଛୋଟ ମୋଟ କମ୍ପାନୀରେ ଚାକିରି କରୁଛି।
ତ ଭାଇନା କିଛି ଛୋଟ ମୋଟ କାମରେ ନାହାନ୍ତି, ବହୁତ ବଡ଼ କାମରେ ଅଛନ୍ତି, କିନ୍ତୁ ସେ କହିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, କାହାର ମାନେ ପର୍ସନାଲ ମ୍ୟାଟରରେ, ମାନେ ଏମିତି ମାନେ ପ୍ରଫେସନାଲ ମ୍ୟାଟର ବି କହିବା ଉଚିତ ନୁହେଁ। ତ ଭାଇନା ଭଲ ପୋଷ୍ଟ ବି ଅଛନ୍ତି। ତ ରହୁଛୁ, ବାଏ ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଯାଉଛୁ ଶିବ ମନ୍ଦିରକୁ ଯାଉଛୁ। ଆଉ ସେଠି ପୂଜା କରିକି ଦୀପ ଲଗେଇକି ମୁଁ ପଳେଇ ଆସିବି। ଏବେ ତ କରୋନା ପାଇଁ ସବୁ ରାତିରେ ବସିବାକୁ ମନା, ତ ରାତିରେ ଜାଗର ରହିକି ସବୁ ବସିଲେ। ଦେଖିବା ଯାଉଛି, ସିଚୁଏସନ୍ କ'ଣ ଅଛି ଦେଖିବି। ଆଉ ଏବେ ଆମେ ସମସ୍ତେ ମିଶିକି ଯାଉଛୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ସିଏ ବି ଏଠି ରେଡ଼ି ହେଇଗଲା। ଆଉ ତ ଚାଲନ୍ତୁ ମୋ ସହିତ ଯିବା। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ସକାଳେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେଇଟା ଲମ୍ବା ହେଇଗଲା, ତ ସିଏ ଏଣ୍ଡ କରିଦେଲି। ଏବେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସନ୍ଧ୍ୟାବେଳରେ କେମିତି ମୁଁ ମନ୍ଦିର ଯାଉଛି, କ'ଣ ପୂଜା କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସିଗଲା ମୋ ପିହୁ ମ୍ୟାଡ଼ାମ୍। ତ ପିହୁ ଏବେ ଯିବ, ତାର କିଛି ମିଳୁନି, କ୍ଲିପ୍ ହେରା ସବୁ କିଛି ମିଳୁନି। ତ ଚାଲନ୍ତୁ ମୋ ସହିତ ଯିବା ମନ୍ଦିର, ବୁଲିକି ପୂଜା କରିକି ଆସିବା। ତ ଆଜି ଖାଲି ମନ୍ଦିର ଏକା ଯିବା, ସକାଳେ ମନ୍ଦିର ଗଲେ ଏବେ ବି ମନ୍ଦିର ଯିବା, ଦୀପ ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରେ ପହଞ୍ଚିଗଲି। ଆଉ ସେଠି କୋଭିଡ଼ ଗାଇଡ଼ଲାଇନ୍ ପୁରା ପାଳନ କରିକି ସମସ୍ତେ ଯାଆନ୍ତି, ଆଉ ମାସ୍କ, ସାନିଟାଇଜର୍, ଦୂରତା ସବୁ ରକ୍ଷା କରିକି ସବୁ ଥିଲେ। ଆଉ ସେଠି ରେକର୍ଡ଼ିଂ କରିବାକୁ ମନା, ଫଟୋ ଉଠାଇବାକୁ ସବୁ ମନା। ତ ମୁଁ କିଛି ବି ରେକର୍ଡ଼ିଂ କରିପାରିଲିନି। ଭାବିଥିଲି ସବୁ ରେକର୍ଡ଼ିଂ କରି ଆପଣମାନଙ୍କ ସହିତ ସେୟାର କରିବି, ତ କିଛି ବି କରିପାରିଲିନି। କାହିଁକି ମାନେ ଯାହା ନିୟମ ହେଇଛି ତାହା ପାଳନ କରିକି ଆମେ ରହିଲେ ଭଲ। ତ ଦେଖନ୍ତୁ, ମୁଁ ଏଠି ଯୋଗାଡ଼ି ଦେଉଛି ଦୀପ। ତ ଦୀପ ଲଗେଇଲା ପରେ ମୁଁ ଯାଇକି ମନ୍ଦିର ଦର୍ଶନ କରିକି ଆସିବି। ତ ବାହାରେ ହିଁ ଏମିତି ଦୀପ ଲଗାଉଥିଲା, ଆଉ ସମସ୍ତେ ଦୀପ ଲଗେଇକି ସେ ଜାଗାରୁ ପଳେଇ ଆସୁଥିଲେ। ତ ବହୁତ ଭଲ ଲାଗୁଥିଲା, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରୁଥିଲେ। ଆଉ ଗାଁରେ ସମସ୍ତେ ମାନେ ଠିକ୍ ସେ ସବୁ ଜିନିଷ ହେଲ୍ପ ବି କରୁଥିଲେ, ସବୁ ମାନୁଥିଲେ ମଧ୍ୟ। ତ ଦେଖନ୍ତୁ, ମୁଁ ଏଠି ଦୀପ ଲଗେଇଦେଲି ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ପରେ ଯିବି।
ଫ୍ରେଣ୍ଡସ୍, ମୁଁ ଆମ ଘରକୁ ପଳେଇ ଆସିଛି।
ଆସ ଆସ।
ଆଉ ଆମ ଘରକୁ ଆସିଲା ବେଳୁ ଆମ ଭାଇନା ଏଇଠି ଅଛନ୍ତି। ତ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଛି ଭାଇନା କେତେ ସୁନ୍ଦର ସୁନ୍ଦର କଥା କହିଛନ୍ତି। ତ ଭାଇନା, ଆଉ କ'ଣ କହିବ କି? ହଁ, ହାଏ। ଆଉ କ'ଣ କହିବ? ହେଲା, ସରିଲା।
ସବସ୍କ୍ରାଇବ ବଢେଇ ଦିଅ କହିଦିଅ।
ତମେ ଏପଟେ ଆସ, ତମେ ଏଇଠି ଆସ, ଭାଇନା ପାଖରେ ଆସ।
ସବସ୍କ୍ରାଇବ ବଢେଇ ଦିଅ, ଆଉ ସବସ୍କ୍ରାଇବ ବଢେଇ ଦିଅ।
ହଁ, ତ ଆଙ୍କେ ଦି ଜଣ।
ସବସ୍କ୍ରାଇବ ଟିକେ ବଢ଼ାନ୍ତୁ ସମସ୍ତଙ୍କୁ, ମୋର ହାତ ଧରିକି ଇଏ ଅନୁରୋଧ, ସବସ୍କ୍ରିପସନ ବଢ଼ାନ୍ତୁ ହେଲା।
ହଁ। ହଁ, ତ ଏମାନେ ଦି ଜଣ ହଉଛନ୍ତି ଦି ସଢୁ। ଆଉ ଆମ ଭାଇ ସେଠି ଶୋଇଛି ଯେ ସେ ଡ୍ରେସ୍ ପିନ୍ଧିନି ସେଥିଲାଗି। ଆଉ ରେ ଭାଇ, ସେ ଡ୍ରେସ୍ ପିନ୍ଧିନି। ଆଉ ଭାଇନାକୁ ଟିକେ ଭୋଟ ଦେବେ ଆପଣମାନେ ପ୍ଲିଜ୍।
କଣ ହେଲା?
ହଁ, ଲାଇଟ୍ ବି ପଳେଇଲା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି ଆଉ ସିଆ ପିହୁ ଘରେ ରହିଗଲେ। ମୁଁ ତାଙ୍କ ଡ୍ରେସ୍ ନେଇକି ଯିବି। 12ଟା ବେଳକୁ ଆମର ମହାଦୀପ ଉଠିବ ଠାକୁରଙ୍କ ପାଖରେ ମନ୍ଦିର ଉପରେ, ତ ତାକୁ ଦର୍ଶନ କରିବି। ମହାଦୀପ ଉଠିଲା ପରେ ମୁଁ ଘରକୁ ରିଟର୍ଣ୍ଣ କରିବି। ତ କ'ଣ ଖରାପ ପଡ଼ିଲା ମନ୍ଦିରରୁ ପଳେଇ ଆସିଲି ଆଉ ଏବେ ଟିକେ ଚାହା ଟିକେ କରିକି ଆଣିଛି, ପିଇଦେବି। ତାପରେ ଆଉ ଥରେ ମନ୍ଦିର ଯିବି। ତ ମନ୍ଦିର ଭିତରେ ସୁଟ୍ କରିବାକୁ ମନା କଲେ ଆମର ସେଠି, ତ ମୁଁ କିଛି ସୁଟ୍ କରିନି। ଆଉ ବହୁତ କମ୍ ଲୋକ ବି ଆସିଛନ୍ତି, ଏତେ ଗହଳି ବି ନାହିଁ। ତ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି। ଆଉ ସିଆ ପିହୁ ରହିଗଲେ, ଆମ ଘରେ ରହିଗଲେ। ତ ମୁଁ ହିଁ ମୋର ହଜବେଣ୍ଡ ଆସିଲୁ ଆଉ ମୁଁ ଏବେ ଚେଞ୍ଜ କରି ଯିବି। ତ ଦେଖନ୍ତୁ, ମୋ ଶାଢ଼ୀଟା ମୁଁ ଦେଖେଇ ଦେଉଛି। ଆଉ ମୁଁ ଏବେ ଚେଞ୍ଜ କରିକି ଯିବି। ଗଲେ ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ଆଉ ଥରେ ଆପଣ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ତ ଦର୍ଶନ କଲି ଆଉ ଆପଣମାନ ସମସ୍ତଙ୍କର ମଙ୍ଗଳ କାମନା କଲି। ଆଉ ସବୁ କେମିତି କରୋନା ଫରୋନା ସବୁ ଦୂରେଇ ହେଇଯାଉ, ଠାକୁରଙ୍କ ଠାରେ ମାନେ ମୁଣ୍ଡିଆ ମାରିଲି। ତ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।